ନମସ୍କାର ଦର୍ଶକ ବନ୍ଧୁ, ଡିସ୍କସ୍ ପଲିଟିକ୍ସକୁ ସ୍ୱାଗତ କରୁଛି ମୁଁ ନୃସିଂହ ଦାସ। ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳର କଥାକୁ ଯଦି ଆମେ ଆଲୋଚନା କରିବା ତ ରାଜରାସ୍ତାରେ ଆମ ମା ଭଉଣୀମାନେ ରାତି ଅନିଦ୍ରା ହେଇଛନ୍ତି, ଶୀତ କାକରରେ ପଡ଼ିଛନ୍ତି, ନ୍ୟାୟ ପାଇଁ ସରକାରଙ୍କ ପାଖରେ ହାତ ପାତିଛନ୍ତି। ତ ମା ଭଉଣୀମାନଙ୍କର କ'ଣ ଏମିତି ଅସୁବିଧା ପଡ଼ିଲା ଯେ ସେମାନେ ରାଜ୍ୟ ରାଜପଥରେ ରାତି ଅନିଦ୍ରା ହେଇ ଅଖିଆ ଅପିଆ ପଡ଼ିଲେ? ତ ଏହା ନିଶ୍ଚିତ ଏକ ସମ୍ବେଦନଶୀଳ ଘଟଣା ଥିଲା, କିନ୍ତୁ ଏ ସମ୍ବେଦନଶୀଳ ଘଟଣା ଘଟାଇବା ପଛରେ କେତେ ବାସ୍ତବତା ଥିଲା? କାହିଁକି ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ? ଆଉ ଯେଉଁ ନେତାମାନେ ତାଙ୍କ ସପକ୍ଷରେ ସ୍ୱର ଉଠାଇଥିଲେ, ଆଜି ସେମାନେ ସେ ଲଢ଼େଇ କରୁଛନ୍ତି କି ନା ସେଇ 3-4 ଦିନ ଲୋକ ଦେଖାଣିଆ ଭାବରେ ଦଳୀୟ ନେତାମାନେ ଆଗକୁ ଆସିଥିଲେ ଆଉ କୁହାଳିଆ ନେତାମାନେ ବଡ଼ ପାଟିରେ କହିଥିଲେ ଏମାନଙ୍କୁ ନ୍ୟାୟ ଦରକାର। କିନ୍ତୁ ଯଦି ଏ ପ୍ରସଙ୍ଗରେ ଆଲୋଚନାକୁ ବା ତର୍ଜମା କରାଯିବ, ପ୍ରସଙ୍ଗକୁ ବ୍ୟାଖ୍ୟା କରାଯିବ, ତାହେଲେ ଜଣାପଡ଼ିବ ଯେ ସେ ମା ଭଉଣୀମାନେ 9 ମାସର ଦରମା ପାଇନଥିଲେ, କାମ କରିଛନ୍ତି, ଦରମା ପାଇନାହାନ୍ତି। ଆପଣମାନେ କୁହନ୍ତୁ, ଜଣେ ଲୋକ ଖଟିବ କିନ୍ତୁ ସେ ଦରମା ପାଇବନି, ସେ କ'ଣ ବର୍ତ୍ତମାନ ସମୟରେ ଗୋତି ଶ୍ରମିକ? ଏଇ ଗୋତି ଶ୍ରମିକ ପ୍ରଥା କେବେ ଥିଲା, କିନ୍ତୁ ସରକାର ଆମକୁ ଯେଉଁ କେତୋଟି ଅଧିକାର ଦେଇଛନ୍ତି, ନ୍ୟାୟିକ ଅଧିକାର, ଶିକ୍ଷାଗତ ଅଧିକାର, ସାମାଜିକ ଅଧିକାର ଆଉ ନିଜର ହକ୍ ପାଇଁ ଲଢ଼େଇ କରିବାର ଅଧିକାର, ବାକ୍ ଶକ୍ତି, ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେଉଛି ବର୍ତ୍ତମାନ ସମୟରେ। ତେଣୁ ସେଇ ମା ଭଉଣୀମାନଙ୍କର କ'ଣ ଥିଲା ଅସୁବିଧା ଆଉ କାହିଁକି ସେମାନେ ରାଜପଥକୁ ଆସିଥିଲେ, ଆଉ ଯେଉଁ ନେତାମାନେ ତାଙ୍କୁ ସପୋର୍ଟ କରୁଥିଲେ ବାସ୍ତବରେ ସେମାନେ ଲୋକ ଦେଖାଣିଆ ସପୋର୍ଟ କରୁଥିଲେ ନା ଅନ୍ତରର ସହ ସପୋର୍ଟ କରୁଥିଲେ? ଏ ବିଷୟରେ ବେଶ ଅଧିକ ଆଲୋଚନା କରିବା। ଏ ଆଲୋଚନାରେ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଜଣେ ବରିଷ୍ଠ ମଜଦୁର ସଂଘର ଶ୍ରମିକ ନେତା ଶ୍ରୀଯୁକ୍ତ ବସନ୍ତ କୁମାର ସାହୁ ମହୋଦୟ। ଆଜ୍ଞା ନମସ୍କାର।
ନମସ୍କାର, ଆପଣଙ୍କ ଚ୍ୟାନେଲକୁ ଆମ ସଂଘ ତରଫରୁ ହୃଦୟରୁ ଅଭିନନ୍ଦନ ଜଣାଉଛୁ।
ଆମେ ପାଇଛୁ ବସନ୍ତ ବାବୁଙ୍କୁ, ଯିଏକି ସେଇ ସିଆରପି ମହିଳା ବା ମା ଭଉଣୀମାନଙ୍କ ସମ୍ପର୍କରେ କିଛିଟା ଜାଣିଥିଲେ ଏବଂ ତା ପଛରେ କ'ଣ ଥିଲା ଘଟଣା, କାହିଁକି ସେମାନେ ରାଜରାସ୍ତାକୁ ଓହ୍ଲାଇଲେ, ସେମାନଙ୍କୁ ଓହ୍ଲାଇବା ପାଇଁ କିଏ ଡାକିଲା ଏବଂ ସେମାନେ ଓହ୍ଲେଇ ସାରିଲା ପରେ କ'ଣ ସେମାନଙ୍କୁ ସୁଫଳ ମିଳିଛି, ବାସ୍ତବରେ କ'ଣ ଥିଲା ସତ, ଏ ସମ୍ପର୍କରେ ଆମେ ଶୁଣିବା ବସନ୍ତ ବାବୁଙ୍କ ଠାରୁ। ସାର୍, ଆମକୁ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ମା ଭଉଣୀମାନେ ରାଜରାସ୍ତାକୁ ଆସିଥିଲେ, ରାତି ଅନିଦ୍ରା ହେଲେ, ଭୋକ ଉପାସ ରହିଲେ, ନିଜ ହକ୍ ପାଇଁ ଲଢ଼େଇ କରିଥିଲେ, ବାସ୍ତବରେ ତାଙ୍କୁ ହକ୍ ମିଳିଲା କି?
ଆଜ୍ଞା,
କ'ଣ ରାଜ୍ୟ ସରକାର ତାଙ୍କ ଘଟଣାକୁ ସମ୍ବେଦନଶୀଳତାର ସହିତ ନେଇଛନ୍ତି ନା ଡଷ୍ଟବିନ୍କୁ ଫୋପାଡ଼ି ଦେଇଛନ୍ତି? ସାର୍,
ଏ ଘଟଣା ପ୍ରାୟ 6 ମାସ ପୂର୍ବରୁ ଏମାନଙ୍କର ଅଧିକାର ପାଇବା ପାଇଁ ଯାହା ବିଭିନ୍ନ ମାଧ୍ୟମରେ ମୁଁ ଜାଣିବାକୁ ପାଇଥିଲି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଆମର ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଆମ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଗତ 25 ତାରିଖରେ ତାଙ୍କ ବାସଭବନରେ ଆମେ ସାକ୍ଷାତ କରିଥିଲୁ।
ଆଜ୍ଞା,
କିଛି ଲୋକମାନଙ୍କର 8 ମାସ 9 ମାସ ହେଲା ଦରମା ପାଇନାହାନ୍ତି, ତାଙ୍କର TADA ସମ୍ବନ୍ଧରେ କିଛି ଗସ୍ତ ଖର୍ଚ୍ଚ ପାଇନାହାନ୍ତି, ଡ୍ରେସ୍ କୋଡ଼୍ ବାବଦରେ କିଛି ପାଇନାହାନ୍ତି, ମୋବାଇଲ ସମ୍ବନ୍ଧରେ କିଛି ପାଇନାହାନ୍ତି।
ଆଜ୍ଞା, ଆଜ୍ଞା,
ଏ ତଥ୍ୟ ଗୁଡ଼ିକ ତାଙ୍କ ନିକଟରେ ଆମେ ଉତ୍ଥାପନ କରିଥିଲୁ।
ଯାହା ବି ପ୍ରାପ୍ୟ ତାଙ୍କର ପାଇବାର ଅଛି।
ତା ପାଇଁ ସେ ସହୃଦୟ ସହ ବିଚାର କରି ଆମ ସାଙ୍ଗେ କଥାବାର୍ତ୍ତା କଲେ। ଯେହେତୁ ଆମେ ନୂଆ ସରକାର, ଆବଶ୍ୟକତା ଠାରୁ ଅଧିକା ଏଠି ଲୋକ କାମ ବି କରିଛନ୍ତି, ଆମେ କେନ୍ଦ୍ର ସରକାରଙ୍କୁ ଅନୁଦାନ ମାଗିଛୁ, କେନ୍ଦ୍ର ସରକାରଙ୍କର ଅନୁଦାନ ଆସିବ।
ଆଜ୍ଞା,
ପ୍ରକୃତରେ କେତେ ଲୋକ କେଉଁ ବିଭାଗରେ କେତେ କେତେ କାମ କରିଛନ୍ତି ଆମେ ସେଥିପାଇଁ ତାର ତଦନ୍ତ ଚଲେଇଛୁ। ଆମକୁ 2 ମାସ ସମୟ ଦିଆଯାଉ, ଆଉ 2 ମାସ ମଧ୍ୟରେ ଏ ସମସ୍ୟାର ସମାଧାନ ହେଇଯିବ ବୋଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ଉକ୍ତ ଦିନ ମଧ୍ୟ ଆମେ ମିଶନ ଶକ୍ତି ଭବନରେ ଉପଶାସନ ସଚିବ ଯିଏ ଆମର ଅଛନ୍ତି ପଟ୍ଟନାୟକ ମହୋଦୟ, ତାଙ୍କୁ ସବୁ ଜଣେଇଲୁ। ସେ ବି ଅତ୍ୟନ୍ତ ଖୁସି ହେଲେ, ଆନନ୍ଦିତ ହେଲେ, ଯାହା ହଉ ଭଲ ହେଲା ଆପଣମାନଙ୍କର ସମସ୍ୟା ସବୁ ନେଇକି ଆସିଛନ୍ତି। ମନ୍ତ୍ରୀ ମହୋଦୟ ମଧ୍ୟ ଆମମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି ଆଉ ନିର୍ଦ୍ଦେଶ ବି ଦେଇଛନ୍ତି, ଏସବୁ ଦେଖାଦେଉଥିବା ସମସ୍ୟାର ସମାଧାନ ପାଇଁ 2 ମାସ ଭିତରେ ଆକୁ ଯଥାଶୀଘ୍ର ସାରନ୍ତୁ। ଏସବୁ ଜାଣିଲା ପରେ ଆମେ ମଧ୍ୟ ଗୋଟେ ପ୍ରେସ୍ ମିଟ୍ କଟକ ବକ୍ସି ବଜାରରେ କରିଥିଲୁ। କାରଣ ସମସ୍ତେ ତ ଏ ବିଷୟରେ ଅବଗତ ନାହାନ୍ତି, ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି, ପଇସା ପାଇନେ ସମସ୍ୟା ହେଉଛି। କିନ୍ତୁ ନିକଟରେ ଗୋଟେ ଚିଠି ସରକାରଙ୍କର, ବିଗତ ସରକାର ଚିଠି କରିଦେଇଥିଲେ ଯେମାନଙ୍କର ଚୁକ୍ତିଭିତ୍ତିକ, ତେଣୁ ଏମାନେ ନିଯୁକ୍ତି, ତେଣୁ ଏମାନଙ୍କ ମନରେ ବହୁତ ଗୋଟେ କୋକୁଆ ଭୟ ହେଇଯାଇଥିଲା, ଆଉ ଚାକିରି ମିଳିବନି, ପଇସା ମିଳିବନି, ବଡ଼ ଦ୍ୱନ୍ଦ୍ୱରେ ଥିଲେ।
ନିଯୁକ୍ତି ନାଇଁ। ଏଇଠି ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସରକାର ମାତ୍ର 6 ମାସର, କିନ୍ତୁ ସିଆରପି, ଏମବିକେ, ଇସି ଏଇ ଭଉଣୀମାନେ ବା ମା ମାନେ ଅଭିଯୋଗ କରିଛନ୍ତି ସେମାନେ 9 ମାସର ଦରମା ପାଇପାରୁନାହାନ୍ତି।
ଆଜ୍ଞା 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 ଆଜ୍ଞା।
ତାହେଲେ ପୂର୍ବ ସରକାର କାହିଁକି ବାକି ରଖିଥିଲେ 3 ମାସର ଦରମା?
ନାଇଁ, ପୂର୍ବ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ଆଜ୍ଞା
ଯେଉଁମାନଙ୍କୁ ଚୁକ୍ତିଭିତ୍ତିକ ହଉ, ଯେଉଁ ବାବଦରେ ବି ହେଉ ନିଯୁକ୍ତି ଦେଇଛ, ସେମାନେ ହଜାର ହଜାର ସଂଖ୍ୟାରେ ଆଶା ଓ ଭରସାରେ ବିଶ୍ୱାସରେ ସେମାନେ ଜାଣିଛନ୍ତି ସାଧାରଣ ଲୋକ ଆମେ ଗୋଟେ କର୍ମଚାରୀ ହିସାବରେ ଚାକିରି ପାଇଛୁ, ଆମ ଦରମା ପାଇବୁ।
ଆଜ୍ଞା ଆଜ୍ଞା
ଯଦି ସେ ସରକାର ସେ ସମୟରେ ଏମାନଙ୍କର ଦରମା ବି ବଢ଼େଇଲେ, ଅନ୍ୟାନ୍ୟ ପ୍ରଲୋଭନ ବି ଦେଇଛନ୍ତି, ସ୍କୁଟି ବି ଦେଇଛନ୍ତି, ଯାହା ଯାହା ସବୁ ଯୋଜନା କରିଛନ୍ତି, ବର୍ତ୍ତମାନ ସେମାନେ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି, ଆମେ ଯାହା କିଛି ପାଉଥିଲୁ ସେଥିରେ ଘର ପରିବାର ସଂସାର ଆମେ ଚଳଉଥିଲୁ, ଯେହେତୁ 9 ମାସ ହେଲା ପାଇଲୁନୁ, ଏଥିପାଇଁ ଦାୟୀ କିଏ?
ଆଜ୍ଞା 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 ଆଜ୍ଞା।
ଦାୟୀ ମୋ ମତରେ ପୂର୍ବତନ ସରକାର, ସେମାନେ ହିଁ ଦାୟୀ। କାରଣ ବର୍ତ୍ତମାନର ରାଜ୍ୟ ସରକାର ଆସନ ଶାସନରେ ଯେଉଁମାନେ ଅଛନ୍ତି।
ନାଇଁ, ଏଇଠି ମୁଁ ଅବଜେକ୍ସନ କରିବି ଯେ ପୂର୍ବ ସରକାର ଦାୟୀ।
ଆଜ୍ଞା
ପୂର୍ବ ସରକାରଙ୍କୁ ଏଇ ଯୋଜନାଟା ଯୋଉ ହେଲା OLM, Odisha livelihood mission, ଏହା ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଯୋଜନା ନା କେନ୍ଦ୍ରୀୟ ଯୋଜନାକୁ ପରିବର୍ତ୍ତିତ କରାଯାଇ ଏଇଟା କରାଯାଇଛି?
ଆଜ୍ଞା ଆଜ୍ଞା। ନାଇଁ, କେନ୍ଦ୍ର ସରକାର ଅନୁଦାନ ଦିଅନ୍ତି, ରାଜ୍ୟ ସରକାର ସେଇ ଅନୁଦାନ ମଧ୍ୟରୁ କିଛି ରାଜ୍ୟ କିଛି କେନ୍ଦ୍ର ମିଶାଇକି ଏମାନଙ୍କୁ।
ନାଇଁ, କେନ୍ଦ୍ର ସରକାର କେଉଁ ଯୋଜନାରେ ଅନୁଦାନ ଦିଅନ୍ତି ସେଇଟା ହିଁ ଆମ ମା ଭଉଣୀମାନେ ଜାଣିବା ଦରକାର।
ନାଇଁ, ସେଇଟା ତ ହେଉଛି ଦୁଃଖ ଆଉ ଲଜ୍ଜାର ବିଷୟ ନା। ଆମ ରାଜ୍ୟ ସରକାର ଯେଉଁମାନେ ଏମାନଙ୍କୁ ନିଯୁକ୍ତି ଦେଇଥିଲେ, ଏମାନଙ୍କୁ ସେ ଅନ୍ଧକାରରେ ରଖିଲେ, ସମ୍ପୂର୍ଣ୍ଣ ଅନ୍ଧକାରରେ ରଖିଲେ, ଯାହାର ଫଳରେ ବର୍ତ୍ତମାନ ପିଲାମାନେ କାନ୍ଦୁଛନ୍ତି, ଆମକୁ ନିଯୁକ୍ତି ଦବ କିଏ, ଆମ ପଇସା ଦବ କିଏ?
ନାଇଁ, ବିଭିନ୍ନ ଗଣମାଧ୍ୟମରେ ଯାହା କୁହାଯାଉଛି ସେଇଟା ଥିଲା କେନ୍ଦ୍ରୀୟ ଯୋଜନା NRLM, ଅର୍ଥାତ୍ ନ୍ୟାସନାଲ ରୁରାଲ ଲାଇଭଲିହୁଡ ମିଶନ।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି କେନ୍ଦ୍ର ସରକାରଙ୍କର ଏଭଳି ଗୋଟେ ଯୋଜନା ଥିଲା ଏବଂ ତା ପାଇଁ କିଛି ମଧ୍ୟ ଅନୁଦାନ ରଖାଯାଇଥିଲା, ତାହେଲେ କ'ଣ ଆବଶ୍ୟକତା ପଡ଼ିଲା ରାଜ୍ୟ ସରକାର ସେ ନାଁଟାକୁ ପରିବର୍ତ୍ତନ କରି OLM, I mean କହିବାକୁ ଗଲେ ଓଡ଼ିଶା ଲାଇଭଲିହୁଡ ମିଶନ ରଖିବାର କ'ଣ ଯଥାର୍ଥତା ଥିଲା?
ଆଜ୍ଞା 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 ଆଜ୍ଞା। ନାଇଁ, ମାନେ ଜାଣିଶୁଣି ରଖିଛନ୍ତି ସରକାର, ମନ୍ଦ ଉଦ୍ଦେଶ୍ୟ, ଲୋକଙ୍କୁ ଗୋଟେ କଥା ନାଇଁ ବୁଡ଼ବକ ବନାଯାଏ ଯୋଉ, ଅବିକଳ ସେଇଭଳିଆ।
ଉଦ୍ଦେଶ୍ୟଟା କ'ଣ? ଆଜ୍ଞା ନାଇଁ, ରାଜ୍ୟ ସରକାର ଗୋଟେ କହିଛନ୍ତି ଯେ କହିଲେ ଯେ ଆମେ 70 ଲକ୍ଷ ମା ମାନଙ୍କୁ ସ୍ୱାବଲମ୍ବୀଶୀଳ କରେଇ ଦେଇଛୁ, SHG ଗଢ଼େଇ ଦେଇଛୁ, ତାଙ୍କୁ ଲୋନ୍ ଦିଆଯାଉଛି 2 ଟଙ୍କା ସୁଧରେ, ବିନା ସୁଧରେ। ଯଦି ଏତେ ଯୋଜନା ମା ଭଉଣୀମାନଙ୍କ ପାଇଁ କରିଥିଲେ, ଏଠି ରାଜ୍ୟ ସରକାର, ସେତେବେଳେ ରାଜ୍ୟ ସରକାର କାହିଁକି ଗୁଡ଼ବକ ବନେଇଲେ?
ଦେଖନ୍ତୁ, ଯଦି ମହତ ଉଦ୍ଦେଶ୍ୟରେ କାମ କରାଯାଇଛି, ଲୋକଙ୍କୁ କାମରେ ନିଯୁକ୍ତି ବି ମଧ୍ୟ ଦିଆଯାଇଛି, ଲୋକ ଆଶା ଭରସାରେ ଜୀବନ ଯୌବନକୁ ତିଳ ତିଳ କରିକି ଜାଳିଲା ଭଳିଆ କାମ କରିଛନ୍ତି, କରୋନା ସମୟରେ ବି ସେମାନେ କାମ କରିଛନ୍ତି ନା, ସେମାନଙ୍କର ଗୋଟେ ସୋସିଆଲ ସିକ୍ୟୁରିଟିର ବ୍ୟବସ୍ଥା ହେଇଛି ନା, 5 ବର୍ଷ ତାଙ୍କୁ ପୁରା ଏଇଟାକୁ ଆଉ କଣ୍ଟିନ୍ୟୁ କଲେନି କ'ଣ ପାଇଁକି?
ଆଜ୍ଞା ନାଇଁ, ତାମାନେ ଏଇ ଯୋଉ କଣ୍ଟିନ୍ୟୁ କଥା କହୁଛନ୍ତି ଆପଣ, ତାର ଟର୍ମ କେବେ ପର୍ଯ୍ୟନ୍ତ ଥିଲା?
ଆଜ୍ଞା। ନା, ଯୋଉ ଟର୍ମଟା ଆଜି ଆମେ ଜାଣିବାକୁ ପାଉଛେ ନା, ଯେଉଁ କର୍ମଚାରୀ ଯେତେବେଳେ ନିଯୁକ୍ତି ପାଇଥିଲେ ସେମାନେ କ'ଣ ଜାଣିଥିଲେ କି ଆଜିର ଘଟଣା?
ହଁ, ସେ କେବେ ପର୍ଯ୍ୟନ୍ତ ଥିଲା ଆମ ଭଉଣୀମାନେ ଜାଣିବା ଦରକାର।
ଯେତେବେଳେ ସରକାରଙ୍କର ଚିଠି ଆସୁଛି ତମେ 5 ବର୍ଷ ଆଗ ନିଯୁକ୍ତିରେ ଥିଲ।
ନାଇଁ, ତା ଟର୍ମଟା କେବେ ସରୁଥିଲା ଆପଣଙ୍କର?
ନାଇଁ
ରାଜ୍ୟ ସରକାର ଯୋଉ ପ୍ରୋଜେକ୍ଟ କରିଥିଲେ, ସେ ପ୍ରୋଜେକ୍ଟରେ ଆମେ ଜାଣିବା ପାଇଁ ଚାହୁଁଛୁ ଯେ ତା କେବେ ଆରମ୍ଭ ହୋଇଥିଲା ଏବଂ କେବେ ସରିଲା।
ନାଇଁ, ଯୋଉଟିକ ଆରମ୍ଭ ହେଇଥିଲା ଆଙ୍କର ନିର୍ବାଚନ ପୂର୍ବରୁ ଟର୍ମ ସରିଯାଇଥିଲା, କିନ୍ତୁ ସେମାନେ ଆଉ ବି ଦରମା ବଢ଼େଇଲେ, ପ୍ରଲୋଭନ ଦେଲେ, ନିର୍ବାଚନ କାର୍ଯ୍ୟରେ ନିୟୋଜିତ ବି କରିଲେ।
ଆଜ୍ଞା,
ସେଇ ସମୟରେ ଯଦି 5 ବର୍ଷ ପୁରି ଯାଇଥିଲା ବୋଲିକି ଆମେ ସରକାର ଜାଣିଲେ, ସେ ସମୟରେ ସେ ତାକୁ କଣ୍ଟିନ୍ୟୁ କରିବା ଆବଶ୍ୟକତା ଥିଲା।
ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଥିଲା,
ଆଜ୍ଞା
ଏହାର ଅବଧି ଏପ୍ରିଲ ମାସ ପର୍ଯ୍ୟନ୍ତ ଥିଲା, 2024 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଥିଲା।
ଆଜ୍ଞା ଆଜ୍ଞା।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଏପ୍ରିଲ ମାସ ପରେ ହିଁ ନିର୍ବାଚନ ହେଇଛି।
ଆଜ୍ଞା।
ତେଣୁକରି ସେତେବେଳର ରାଜ୍ୟ ସରକାରଙ୍କର ଗୋଟିଏ ଦାୟିତ୍ୱ ଥିଲା, ଯେଉଁମାନଙ୍କୁ ସେମାନେ ସ୍ୱଳ୍ପ ଦରମାରେ ଚାକିରିରେ ରଖିଛନ୍ତି ସେମାନଙ୍କ ସ୍ଥାୟିତ୍ୱ କଥା ଚିନ୍ତା କରିବାର ଥିଲା।
ଆଜ୍ଞା, ନିଶ୍ଚିତ।
କିନ୍ତୁ ସରକାର ସେଇ ଯେଉଁ ଅବଧି ଥିଲା ଅବଧିକୁ ବୃଦ୍ଧି କଲେ ନାହିଁ। ପରବର୍ତ୍ତୀ ସମୟରେ କ'ଣ କଲେ ନା ତାଙ୍କ ପାଇଁ ଲୋଭନୀୟ ଉପହାରମାନ ଥୋଇଦେଲେ।
ଆଜ୍ଞା,
କିନ୍ତୁ ଏହାଦ୍ୱାରା ରାଜ୍ୟ ସରକାର ଏଇ ମା ଭଉଣୀମାନଙ୍କୁ ଠକିଛନ୍ତି ବୋଲି ଆପଣ କହିବାକୁ ଚାହୁଁଛନ୍ତି?
ନିଶ୍ଚିତ।
ଆଜ୍ଞା।
ସେଇ ଯେଉଁ ମା ଭଉଣୀମାନେ ଆଶା ଭରସାରେ କାମ କରୁଥିଲେ, ସରକାର ବଢ଼ା ଟଙ୍କା ବଢ଼େଇ ଦେଲେ, ସେମାନଙ୍କ ମନରେ ଗୋଟେ ଖୁସି ଆସିଲା, ଆମେ କାମ କରୁଛୁ, କାମ ପରେ ଆମକୁ ନିଶ୍ଚିତ ବଢ଼ା ହେଲା, କାଲି ହୁଏତ ଆମକୁ ରେଗୁଲାର କରିଦେବେ, ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବେ, ସେଇ ଭରସା ବିଶ୍ୱାସରେ କାମ କରିଚାଲିଲେ।
ଆଜ୍ଞା ଆଜ୍ଞା।
ଆଜି କିନ୍ତୁ ଜଣାପଡ଼ୁଛି ସେ ଭରସା ବିଶ୍ୱାସ ସମ୍ପୂର୍ଣ୍ଣ ମାନେ ନଗ୍ନ, ଯାହାକୁ କୁହାଯାଏ, କହିବାକୁ ଲଜ୍ଜା ଲାଗୁଛି। ଆମର ହଜାର ହଜାର ମା ଭଉଣୀ ଦେଖନ୍ତୁ, CRP ହେଲେ, MBK ହେଲେ, ଆପଣ କୃଷି ମିତ୍ର ହେଲେ, ପ୍ରାଣୀ ମିତ୍ର ହେଲେ, LSP ହେଲେ, ଆଉ ବ୍ୟାଙ୍କ ମିତ୍ର, ଯେତେ ସବୁ ଗୋଟେ ଆଶା ଆଉ ଭରସା ବିଶ୍ୱାସରେ ସରକାରଙ୍କ ପାଖରେ ବିଶ୍ୱସନୀୟତା ଗ୍ରାମାଞ୍ଚଳରେ ସମସ୍ତ ପୁରପଲ୍ଲୀରେ ଯେତକ SHG ମା ମାନଙ୍କ ସେବା କାର୍ଯ୍ୟରେ ଲାଗିଥିଲେ।
ଯଦି ସରକାର ତାଙ୍କ ବିଶ୍ୱାସ ହରାଇଛନ୍ତି, ତାହେଲେ ସେଇଦିନ ରାଲିରେ ବା ଆମେ ଯାହା ଦେଖିଛୁ ଗଣମାଧ୍ୟମରେ ଯେ ସେଦିନ ରାଲିରେ ତଥାକଥିତ ପୂର୍ବତନ ସରକାରଙ୍କର ବିଧାୟକମାନେ ଉଚ୍ଚ ଗଳାରେ ଭାଷଣ ଦେଉଥିଲେ। ଏହା କ'ଣ ଥିଲା? ଲୋକ ଦେଖାଣିଆ ନା ସହାନୁଭୂତି?
ନାଇଁ, ସମ୍ପୂର୍ଣ୍ଣ ଲୋକ ଦେଖାଣିଆ, ଏକ ରାଜନୈତିକ ଷଡ଼ଯନ୍ତ୍ର କହିବାକୁ ଗଲେ।
ଆଜ୍ଞା
ଯେଉଁ ରାଜନେତାମାନେ ଭାଷଣ ଦେଉଥିଲେ କର୍ମଚାରୀଙ୍କ ସପକ୍ଷରେ, ଯେଉଁ ସମୟରେ ଏମାନଙ୍କ ଚାକିରି ଯାଇନଥିଲା, ବଢ଼ା ଟଙ୍କା ପାଇନଥିଲେ, ସରକାରଙ୍କର ବିଧାନସଭା ଚାଲୁଥିଲା, ସେ ସମୟରେ କାହିଁକି ଏଇଟା କାର୍ଯ୍ୟକାରୀ କଲେନି?
ଆଜ୍ଞା ଆଜ୍ଞା।
ମନ୍ତ୍ରୀଙ୍କର ଦରମା ବଢ଼ିବ, MLA ମାନଙ୍କର ଦରମା ବଢ଼ିବ, ରାତି ଅଧରେ ତାଙ୍କର ସବୁ ସରକାରୀ ସୁବିଧା ପାଇବା ପାଇଁ ଚିନ୍ତା କରୁଛନ୍ତି। କିନ୍ତୁ ଯେଉଁମାନେ ରାଷ୍ଟ୍ର ହିତରେ, ଦେଶ ହିତରେ କାମ କଲେ, ସରକାରଙ୍କର ଗ୍ରାସ ରୁଟ୍ର ସମସ୍ତ କାର୍ଯ୍ୟ, ରାଜ୍ୟ ସରକାର କେନ୍ଦ୍ର ସବୁ କିଛି କାମ କଲେ, ତାଙ୍କର ହକ୍ ଦେବା ପାଇଁ କ'ଣ ପାଇଁ ସେମାନେ ସେ ଭୁଲି ଯାଇଥିଲେ?
ଆମେ ବି ଦେଖିଥିଲୁ 2023 ମସିହାର ନଭେମ୍ବର ଡିସେମ୍ବର ଯେତେବେଳେ ଶୀତକାଳୀନ ଅଧିବେଶନ ମଧ୍ୟ ଥିଲା, ସେ ସମୟରେ BCA କର୍ମଚାରୀମାନେ ମଧ୍ୟ ଆନ୍ଦୋଳନ କରିଥିଲେ।
ଆଜ୍ଞା ଆଜ୍ଞା
ତ ଯୋଉଟା ବି ସିଏ ବି ରାଜ୍ୟ ସରକାରଙ୍କ ପକ୍ଷରୁ ବିଜନେସ୍ କରେସ୍ପଣ୍ଡେଣ୍ଟ ଏଜେଣ୍ଟ ବା ନିର୍ମାଣ କରାଯାଇଥିଲା ପ୍ରାୟ 2500 ଖଣ୍ଡେ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେତେବେଳେ ତ ରାଜ୍ୟ ସେତେବେଳର ସରକାର ତାଙ୍କୁ ଏଭଳି ସମର୍ଥନ ଦେଇନଥିଲେ। ତ ଏହା କ'ଣ ଥିଲା, ରାଜ୍ୟ ସରକାରଙ୍କ ଦରଦ ନା ତାଙ୍କ ପାଇଁ ଗୋଟେ ଲଲିପପ୍?
ନା, ପୁରା ସମ୍ପୂର୍ଣ୍ଣ ଲଲିପପ୍ ଆଜ୍ଞା।
ଆଜ୍ଞା
ଗୋଟେ କର୍ମଚାରୀ ଯେତେବେଳେ କାମ କରୁଛି, ତାର ଅଧିକାର ପାଇବା ପାଇଁ ଗଣତନ୍ତ୍ର ରାଷ୍ଟ୍ରରେ ସମ୍ପୂର୍ଣ୍ଣ ଅଧିକାର ଅଛି ଆନ୍ଦୋଳନ କରିବା ପାଇଁ, ମନା ନାହିଁ।
ଆଜ୍ଞା
କିନ୍ତୁ ଆନ୍ଦୋଳନ କରୁଥିବା ସମୟରେ ପାରିପାର୍ଶ୍ୱିକ ଦେଖିବାକୁ ଅଛି, ସେଠି ରାଜନୀତି ନ ହଉ, ପ୍ରଥମ କଥା।
ଆଜ୍ଞା
ଯିଏ ବି କାମ କରିଛି, ଶ୍ରମଦାନ କରିଛି, ଆଜି ତା ଘରେ ଚୁଲି ଜଳୁନି, ଆଜି ତା ପିଲାର ଚିକିତ୍ସା ଦେଇପାରୁନି, ଯିଏ ପାଠ ପଢ଼ୁଥିଲା ଟ୍ୟୁସନ୍ ଖର୍ଚ୍ଚ ଦେଇପାରୁନି, ଯେଉଁ ଯେତିକି ବି ପ୍ରାପ୍ୟ ପାଉଥିଲା ସେ ପ୍ରାପ୍ୟଟା ତା ଘର ସଂସାର ଚୁଲି ଲୁଣରେ ଚାଲୁଥିଲା, ଆଜି ସେ ଅଧିକାର ନ ପାଇବା ଫଳରେ ହତାଶ ଅବସ୍ଥାରେ ପଡ଼ିଛି।
ଆଜ୍ଞା ଆଜ୍ଞା
ଆମେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଉଭୟକୁ ଅନୁରୋଧ କରୁଛୁ, ଏଇ ଯେଉଁ 5 ବର୍ଷିଆ ସ୍କିମ୍ ସବୁ ଧନ୍ଦା ବନ୍ଦ ହେବା ଦରକାର।
ଆଜ୍ଞା
କାରଣ 5 ବର୍ଷିଆ ସ୍କିମ୍ ନାଁରେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଆମ ଗ୍ରାମାଞ୍ଚଳରେ, ପୁରପଲ୍ଲୀରେ, ସହରାଞ୍ଚଳରେ ବିଭିନ୍ନ କାମରେ ଲୋକକୁ ନେଇ ଆସୁଛନ୍ତି।
ଆଜ୍ଞା
ଲୋକ ତାଙ୍କର ଯେତେବେଳେ ବୟସ ଚାଲିଗଲା, ଶିକ୍ଷାଗତ ଯୋଗ୍ୟତା ଆଉ କୌଣସି ଜାଗାରେ ନିଯୁକ୍ତି ପାଇପାରିବେ ନାହିଁ, ତାହେଲେ ସେ ଯିବ କୁଆଡ଼େ?
ଆଜ୍ଞା ଆଜ୍ଞା
ଆମେ ବି ଯେତେବେଳେ ବିଧାନସଭାରେ ଆନ୍ଦୋଳନ କରୁଛୁ, ବିଭିନ୍ନ ବିଭାଗର ଡିପାର୍ଟମେଣ୍ଟର ସେକ୍ରେଟାରୀମାନଙ୍କୁ ଭେଟୁଛି, ସେତେବେଳେ କହୁଛନ୍ତି, ଆରେ ଭାଇ, ସ୍କିମ୍ ଆସିଥିଲା 5 ବର୍ଷର, ସ୍କିମ୍ ବନ୍ଦ ହେଇଗଲା।
ଆଜ୍ଞା।
ଯଦି ସ୍କିମ୍ ବନ୍ଦ ହେଇଗଲା, ଯେଉଁ କାମ କରେ ସେ ପଇସା ପାଇବେ ନା ନାହିଁ? ତାହେଲେ ସେ ତ ପଇସା ପାଇବା ଦରକାର ନା।
ହଁ, ଏହା ହିଁ ଯୁକ୍ତିର କଥା।
ତେଣୁ ଯେ କାମ କରିଛି ପଇସା ସେ ନବ, କିନ୍ତୁ ସରକାର ଏ ଦିଗରେ ବିଚାର କରିବା ଦରକାର। ମୋ ମତରେ ଏଇ 5 ବର୍ଷିଆ ଯୋଜନା ପ୍ରହସନ ବନ୍ଦ କରିବା ଦରକାର।
ଆଜ୍ଞା
ଲୋକଙ୍କୁ ନିଯୁକ୍ତି ଦେବା ସମୟରେ ପ୍ରାରମ୍ଭରେ ତାକୁ ସ୍ପଷ୍ଟ କହିଦେବା ଦରକାର, ତୁମର ଚାକିରିର ସର୍ତ୍ତାବଳୀ ଏଇଆ, ତୁମର ଦରମା ଏଇଆ, 5 ବର୍ଷ ପରେ କି 3 ବର୍ଷ ପରେ ଆଉ ତୁମର ଚାକିରି ରହିବନି।
ଆଜ୍ଞା।
ଏଟାକୁ ସ୍ପଷ୍ଟ କରିଦେଲେ କୌଣସି ଲୋକ ଆଜି ରାଜରାସ୍ତାକୁ ଆସିବ ନାହିଁ।
ନାଇଁ, ଏଇଠି ଆପଣଙ୍କ କଥାରେ ମୁଁ ଟିକେ କହିବାକୁ ଚାହିଁବି ଯେ ଗୋଟେ 24 ବର୍ଷର ସ୍ଥିର ସରକାର ଏଭଳି ଯୋଜନାକୁ ବା ହଜାର ହଜାର ମହିଳାଙ୍କୁ ପ୍ରକୃତ ତଥ୍ୟ ବା ସେ ପ୍ରୋଜେକ୍ଟର ଯାହା ଗାଇଡଲାଇନ୍ ଥିଲା ଲୁଚେଇବା ପଛରେ କ'ଣ ଅଭିସନ୍ଧି ଥାଇପାରେ?
ଏଇଟା ପୁରା ସମ୍ପୂର୍ଣ୍ଣ ଗଣମାଧ୍ୟମରେ ଆମେ ଦେଖୁଛୁ, ସମ୍ବାଦପତ୍ରରେ ଦେଖୁଛୁ, ବିଧାନସଭାରେ ଚର୍ଚ୍ଚା ଆଲୋଚନା ଚାଲିଲା, କାଦୁଅ ଫୋପଡ଼ା ଚାଲିଲା, ବିଭିନ୍ନ ଦଳ ବିଭିନ୍ନ ଦଳ ଉପରେ ବିଭିନ୍ନ କଥା କହିବାକୁ ସୁଯୋଗ ମିଳିଲେ। ଏଇଟା ଆର ସରକାରଙ୍କ ସମୟରେ ହେଇଛି, ଆମ ସମୟରେ ହେଇନି। ଆଉ ବି କିଏ କହୁଛନ୍ତି ଉଭୟ ସରକାର ତାର ଫାଇଦା ଉଠାଉଛନ୍ତି। କିନ୍ତୁ ଶେଷରେ ଆମେ ଯେଉଁମାନେ କହୁଥିଲେ ମାକୁ ସମ୍ମାନ, ଗାଁକୁ ସମ୍ମାନ, ଗାଁକୁ କାମ ଦେଉଛେ, ସେ ମହିଳାମାନେ ଆଜି ଶୋଷଣର ଶିକାର ହେଇଛନ୍ତି।
କିନ୍ତୁ ବଳି ପଡୁଛନ୍ତି ତ ଆମ ଭଉଣୀମାନେ। ଗାଁକୁ କାମ, ଆଜ୍ଞା।
ସେ ଶୋଷଣ ଶିକାରରୁ ମୁକ୍ତି ପାଇବା ପାଇଁ ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବା ଦରକାର।
ବର୍ତ୍ତମାନର ସରକାର ଯାହା ଉଚିତ ହବ, ସେମାନଙ୍କୁ ରଖିବେ ନା କାଢ଼ିବେ? ଯଦି ରଖିବେ ତାଙ୍କ ପାଇଁ କ'ଣ ଗାଇଡଲାଇନ୍ ଆଣିବେ? ଯଦି କାଢ଼ିବେ କିଭଳି କାଢ଼ିବେ? ଏହା ନିଶ୍ଚିତ ଭାବରେ ଗୋଟେ ଆଲୋଚନା ବା ପର୍ଯ୍ୟାଲୋଚନାର ଆବଶ୍ୟକତା ରହିଛି।
ଆଜ୍ଞା, ସେଥିପାଇଁ ଯେଉଁ 2 ମାସ ସମୟ ନେଇଥିଲେ ବିଭାଗୀୟ ମନ୍ତ୍ରୀ ଅଧିକାରୀମାନେ, ସଚିବମାନେ, ସେ 2 ମାସ ଭିତରେ ଆର ସବୁ ଡିଟେଲ୍ସ ତଥ୍ୟ ସଂଗ୍ରହ କଲା ପରେ ସରକାର, ନୂଆ ସରକାର କ'ଣ ଡିସିଜନ ନେଉଛନ୍ତି ସେଇଟାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା। ନାଇଁ, ଆମେ ଯାହା ଶୁଣିଛୁ ଆପଣ ମଧ୍ୟ ସିଆରପି, ଏମବିକେ, ଇସି ଏମାନଙ୍କୁ ନେଇକି ଗୋଟେ ବୈଠକ କରିଥିଲେ।
ଆଜ୍ଞା,
ସେମାନଙ୍କୁ ସେ ବୈଠକରେ କ'ଣ ଆଶ୍ୱାସନା ଦେଇଥିଲେ? ଚାକିରି ଯିବ ନା ଚାକିରି ରହିବ?
ନାଇଁ, ଯେହେତୁ ଚାକିରି ଯିବ ସେ ସମ୍ବନ୍ଧରେ ଆମକୁ ସରକାର କୌଣସି ମୌଖିକ କହିନଥିଲେ, ତେଣୁ ପିଲାଙ୍କ ମନରେ ସନ୍ଦେହ ଥିଲା ସରକାର ଯେଉଁ ଚିଠିଟା ପାଇଲେ ଏ ଚିଠି ଦ୍ୱାରା ନିଶ୍ଚିତ ଆଙ୍କର ଗୋଟେ ବିପଦ ପଡ଼ୁଛି ବୋଲି ସେ ଅନୁଭବ କଲେ।
ଆଜ୍ଞା। ଆଜ୍ଞା।
ଏବଂ ସେ ଚିଠିଟା କେବେ ନା ପୂର୍ବରୁ, ବର୍ତ୍ତମାନ ସରକାର କରିନାହାନ୍ତି, ପୂର୍ବତନ ସରକାର କରିଛନ୍ତି, ସେମାନେ ଅନ୍ଧକାରରେ ଥିଲେ। ଯେତେବେଳେ ଚିଠିଟା ପାଇଲେ ସାରା ଓଡ଼ିଶାରେ ତାଙ୍କ ଭିତରେ ଗୋଟେ ମନର ଆନ୍ଦୋଳନ ସୃଷ୍ଟି ହେଲା, ଚାକିରି ପଳେଇଯିବ, ପଇସା ପାଇବା କି ନାହିଁ, ତାହେଲେ ନୂଆ ସରକାର ଅଛି, ଆମ କଥା ଶୁଣିବେ କି ନାହିଁ, ଆମକୁ ନିଯୁକ୍ତି ଦେବେ ନାହିଁ, ଏମିତି ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଯାହାର ଫଳରେ ସେ ବାଧ୍ୟ ହୋଇକି ରାଜରାସ୍ତାରେ ହେଲେ। ଏବଂ ପ୍ରୟୋଜିତ ହିସାବରେ କିଛି ରାଜନୈତିକ ନେତାମାନେ ଷଡ଼ଯନ୍ତ୍ର କରି ଏମାନଙ୍କୁ ରାଜରାସ୍ତାରେ ବସାଇଲେ। ଆମେମାନେ ମଧ୍ୟ ଆନ୍ଦୋଳନ କରୁଛୁ, ଆନ୍ଦୋଳନରେ ବସୁଛୁ, ଶ୍ରମିକର ହିତ ପାଇଁ ସରକାରଙ୍କ ପାଖରେ ବସୁଛୁ, ବାରମ୍ବାର ତାରିଖ ଧାର୍ଯ୍ୟ କରାହେଉଛି, ସରକାର ତାପରେ ଗୋଟେ ସୁବ୍ୟବସ୍ଥା କରୁଛନ୍ତି।
ଆଜ୍ଞା।
ଏବଂ ମନ୍ତ୍ରୀ ନିଜେ କହିଥିଲେ ତୁମମାନଙ୍କର ଯାହା ହବ ଗୋଟେ ଭଲ କରିବୁ, ଏ ଶବ୍ଦ କହିଥିଲେ।
ତାମାନେ ଗୋଟେ ଦୃଷ୍ଟିରୁ ଭଲ ହେଇଛି, ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ ହେଇଛି, ସେମାନେ ରାଜରାସ୍ତାକୁ ଆସିବାରୁ ସତଟା କ'ଣ ଜାଣିପାରିଲେ।
ନିଶ୍ଚିତ ଏଇଟା ମାନେ ସତ କେବେ ଲୁଚି ରହେ ନା।
ଆଜ୍ଞା।
ଆମେ ଆପଣଙ୍କ ଟିଭି ଚ୍ୟାନେଲକୁ ହୃଦୟରୁ ଅଭିନନ୍ଦନ ଏଇଥିପାଇଁ ଜଣାଉଛୁ, ସତ୍ୟର ସନ୍ଧାନରେ ଗଣତନ୍ତ୍ର ରାଷ୍ଟ୍ରରେ ସତ କଥା ଲୋକଲୋଚନକୁ ଆସିବା ଦରକାର।
ଆଜ୍ଞା। ଆଜ୍ଞା।
ଏବଂ ସରକାର, ବିଗତ ଦିନର ସରକାର, ବର୍ତ୍ତମାନର ସରକାର, ଉଭୟଙ୍କର ଯେଉଁ ସମୁଦ୍ର ମନ୍ଥନ ଚାଲିଲା ବିଧାନସଭାରେ, ସାରା ଦୁନିଆ ଦେଶ ଜାଣିଲା।
ଆଜ୍ଞା।
ପ୍ରତ୍ୟେକଟି ସିଆରପି ହଉ, ଏମବିକେ ହଉ, ଏଲଏସପି ହଉ, କୃଷି ମିତ୍ର ହଉ, ପ୍ରାଣୀ ମିତ୍ର ହଉ, ବ୍ୟାଙ୍କ ମିତ୍ର ହଉ, ଯେଉଁମାନେ ଏ କାର୍ଯ୍ୟରେ ନିୟୋଜିତ ସେମାନେ ଜାଣିଗଲେ ଯେ ଆମେ କି ପ୍ରକାର ଶୋଷଣର ଶିକାର ହେଇଥିଲୁ, ପୁରା 100%।
ଆଜ୍ଞା। ଆମେ ଧୋକାର ଶିକାର ହେଇଛୁ।
ଏବେ ଯେହେତୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆ ବିଧିବଦ୍ଧ ତଦନ୍ତ କରାଯାଉ, କମ୍ ସେ କମ୍ ଯେଉଁମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ଦିଆଯାଇଛି, ଯେଉଁ ମା ଭଉଣୀମାନେ ଆଶା ଓ ଭରସା ବିଶ୍ୱାସରେ ଅଛନ୍ତି, ସେମାନଙ୍କର ଚାକିରି ନଯାଉ।
ନାଇଁ, ସେଇ ମା ଭଉଣୀମାନେ ମଧ୍ୟ ଏବେ ସୁଭଦ୍ରା ଭଳିଆ ଗୋଟେ ଲାଭଜନକ ଲାଭ ପ୍ରୋଜେକ୍ଟ ବା ସରକାର ଯାହା କରିଥିଲେ ବା ଇଲେକ୍ସନ ପୂର୍ବରୁ ବର୍ତ୍ତମାନ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ କାର୍ଯ୍ୟକାରୀ କରିଛନ୍ତି। ଯଦିଓ 100% କାର୍ଯ୍ୟକାରୀ ହୋଇପାରିନି, କିଛି ଅଂଶରେ କାର୍ଯ୍ୟକାରୀ ହୋଇଛି। କୋଟିଏ ଲୋକଙ୍କର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ହେଇଥିଲା, ଅଦ୍ୟାବଧି 80 ଲକ୍ଷ ଲୋକଙ୍କୁ ଟଙ୍କା ଯାଇଛି। ତ ଆପଣ ଭାବୁଛନ୍ତି କି ଏଇ ସୁଭଦ୍ରା ଯୋଜନା ଆଳରେ ସିଆରପି, ଏମବିକେ, ଇସି ଏମାନଙ୍କର ଚାକିରି ବଳି ପଡ଼ିଯିବ?
ନାଇଁ, ଦେଖନ୍ତୁ, ଆମେ ରାଜ୍ୟ ସରକାର, ନୂତନ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ମହତ ଉଦ୍ଦେଶ୍ୟରେ କାର୍ଯ୍ୟ କରିଛନ୍ତି। ଗରିବ ନିରୀହ ମା ଭଉଣୀମାନେ ସୁଭଦ୍ରା ଯୋଜନାରେ ତାଙ୍କର ଯେଉଁ ପ୍ରକାର ସୁବିଧା ପାଇବା କଥା ପାଉଛନ୍ତି, ଆହୁରି ବି ଭବିଷ୍ୟତରେ ପାଆନ୍ତୁ, ସେମାନଙ୍କର କାର୍ଯ୍ୟ ଆହୁରି ବଢ଼ୁ, ଆମେ ସେଥିପାଇଁ କୌଣସି ବିରୋଧ କରୁନୁ। କିନ୍ତୁ ଯେଉଁ ମା ଭଉଣୀମାନେ ଦୀର୍ଘ ହଜାର ହଜାର ସଂଖ୍ୟାର, ଲକ୍ଷାଧିକ ସଂଖ୍ୟାରେ କାମ କରିଛନ୍ତି, ସେମାନେ ବଳି ନ ପଡ଼ନ୍ତୁ।
ଆଜ୍ଞା। ନାଇଁ, ସେଠି
ସେଥିପାଇଁ ସରକାର ତାଙ୍କର ଉଚିତ ପଦକ୍ଷେପ ନିଅନ୍ତୁ। ବିଧିବଦ୍ଧ ତଦନ୍ତ କରିସାରିଲା ପରେ କମ୍ ସେ କମ୍ ଏମାନେ କେମିତି ବଞ୍ଚି ରହିବେ, ଗଣତନ୍ତ୍ର ରାଷ୍ଟ୍ରରେ ବଞ୍ଚି ରହିପାରିବେ, ସାମାଜିକ ସୁରକ୍ଷା ପାଇପାରିବେ, ସେଇଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ।
ଏହା ଭିତରେ ମଧ୍ୟ ଆଉ ଗୋଟେ କଥା ଆସୁଛି ସାମ୍ନାକୁ।
ବା ଯାହା ଲୋକ ମାନେ ଆଲୋଚନା ହେଉଛି ଯେ ସିଆରପି, ଏମବିକେ, ଇସି ଏମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଥିଲା ବା ଏତିକି ନିଜ ବ୍ଲକରେ ରଖିପାରିବେ, ଏତିକି ପଞ୍ଚାୟତରେ ରଖିପାରିବେ, ଏତିକି ଜିଲ୍ଲାରେ ରଖିପାରିବେ।
ଆଜ୍ଞା ଆଜ୍ଞା।
କିନ୍ତୁ ଦେଖାଗଲା ତାଠାରୁ ଅଧିକ ରଖାଯାଇଛି। ଯଦି ଅଧିକ ରଖାଯାଇଛି, ତାହେଲେ ସେମାନଙ୍କ 4 ଜଣଙ୍କ ପାଇଁ ଆସୁଥିବା ଦରମାଟା 8 ଜଣଙ୍କ ଭିତରେ କେମିତି ବଣ୍ଟାଯିବ? ତେଣୁ ଯଦି 4 ଜଣ ରହିବାର ଅଧିକାର ରହିଛି, ତାହେଲେ 8 ଜଣଙ୍କୁ କେମିତି ଦରମା ଦିଆଯିବ? ତ ଏ ସମ୍ପର୍କରେ ଯେଉଁ ସମସ୍ୟା ଦେଖାଯାଇଛି, ତାହା କିଭଳି ସମାଧାନ ହେବ?
ନାଇଁ, ସମସ୍ୟାର ସମାଧାନ ପାଇଁ ସରକାର ଯଦି ଚାହିଁବେ, ନିଶ୍ଚିତ ତାର ରାସ୍ତା ବାହାରିବ।
ଆଜ୍ଞା।
ଯେମିତି ବଡ଼ ବଡ଼ କଳକାରଖାନା ଫ୍ୟାକ୍ଟ୍ରି ବନ୍ଦ ହେଇଯାଉଛି, ବିଭିନ୍ନ ଅନୁଷ୍ଠାନ ବନ୍ଦ ହେଇଯାଉଛି, ଆବଶ୍ୟକତାରୁ ଅଧିକା ଲୋକ ରହିଥିଲେ ସେଠି ସରକାର କିଛି ଗୋଟେ ନୀତି ନିୟମକୁ ରାସ୍ତା ତିଆରି କରୁଛନ୍ତି, ଯେଉଁଥିରେ ଶ୍ରମିକଟି ତାର ହକ୍ ଅଧିକାର ପାଇପାରିବ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ନିଶ୍ଚିତ ଭାବରେ ଏହାର ଗୋଟେ ଦିଗ ବାହାରିବ, ଏକ ସମାଧାନର ସୂତ୍ର ବାହାରିବ।
ନିଶ୍ଚିତ ଦିଗ ବାହାରିବ ନିଶ୍ଚିତ।
ଏଥିପାଇଁ ବର୍ତ୍ତମାନର ରାଜ୍ୟ ସରକାର, ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି ତାଙ୍କ ତରଫରୁ ନେତୃବୃନ୍ଦ ଏବଂ ବିଗତ ସରକାରଙ୍କର ନେତୃବୃନ୍ଦଙ୍କର ସହଯୋଗ ନିହାତି ଆବଶ୍ୟକ।
ଆଜ୍ଞା, ନିହାତି। କାହିଁକିନା ଆମେ ବିଗତ ଦିନରେ ଦେଖିଛୁ, ଯେତେବେଳେ ଅଙ୍ଗନବାଡ଼ି ଭଉଣୀମାନଙ୍କର ଆନ୍ଦୋଳନ ହୁଏ, ଆଶାମାନଙ୍କର ଆନ୍ଦୋଳନ ହୁଏ, ବିଭାଗୀୟ ମନ୍ତ୍ରୀ ହସ୍ତକ୍ଷେପ କରନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତି, ବିଭାଗୀୟ ସଚିବଠୁ ଡାଇରେକ୍ଟରଠୁ ତଳଠୁ ଉପର ସିଡିପିଓ ସମସ୍ତେ ବସନ୍ତି। ବସି ସାରିଲା ପରେ ଆମର ଯାହା ଡିମାଣ୍ଡଟା ଥାଏ ସରକାର ସୁବିଚାର କରିବା ପାଇଁ, ତାଙ୍କର ନିଜର ଯେଉଁ ସମ୍ବଳ, ତାପରେ ତାର ଯେଉଁ ବଜେଟ୍, କେନ୍ଦ୍ର ସରକାର ଯେଉଁ ପ୍ରକାର କେମିତି ଅନୁଦାନ କରିବେ, ସେଇଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ଆଉ ରାଜ୍ୟ ସରକାର ନିଶ୍ଚିତ ଏ ଦିଗରେ ଉଚିତ ପଦକ୍ଷେପ ନେବେ, ମୋର ଗଭୀର ଆତ୍ମବିଶ୍ୱାସ। ଆଉ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଜଣେ ଉଚ୍ଚକୋଟୀର ମହିଳା, ଆଉ ସେମାନେ ମଧ୍ୟ ଏ ଦିଗରେ ଉଚିତ ପଦକ୍ଷେପ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ବହୁତ ଭଲ ଲୋକ, ସେ ମହିଳାମାନଙ୍କ ହିତ ଉଦ୍ଦେଶ୍ୟରେ ସୁବିଚାର କରିବେ। ଆଉ ବିଭାଗୀୟ ସଚିବ ବି ଅଛନ୍ତି ମ୍ୟାଡ଼ାମ୍ ଆମର ଶାଳିନୀ ପଣ୍ଡିତ ଅଛି, ବହୁତ ଭଦ୍ର ମହିଳା ଜଣେ, ଆଉ ଗୋଟେ ଏତେ ସୁନ୍ଦର ଅଫିସର। ସେ ସଦାବେଳେ ମୁଁ ଦେଖିଛି ଆମର ସେ ଯେତେବେଳେ ଅତୀତରେ ଲେବର କମିଶନର ଥିଲେ, ଗୋଟେ ଗୋଟେ ଇଣ୍ଡଷ୍ଟ୍ରି 10-12ଟା ୟୁନିୟନ ଥିଲେ, ସମସ୍ତଙ୍କୁ ଡକାନ୍ତି। ଆଶାମାନଙ୍କର ଯେତେବେଳେ ସଂଗଠନ ଥାଏ, ସବୁ ସଂଗଠନର କର୍ମକର୍ତ୍ତାକୁ ଡାକନ୍ତି, ବସନ୍ତି। ବସି ସାରିଲା ପରେ କ'ଣଟା କରିଲେ ଆମର ସୁବିଧା ହେବ, ସେ ରାସ୍ତା ବାହାର କରନ୍ତି। ଆଉ ବେଳେବେଳେ ଆନ୍ଦୋଳନ ବେଳେ ମୁଁ ଦେଖିଛି ଯେ ଆନ୍ଦୋଳନ 3 ଦିନ କରିଦେଲେ କ'ଣ ସରକାର ଦରମା ବଢ଼େଇ ଦେବେ କି? ଆନ୍ଦୋଳନ ନ କରି କାମଟା କର, କାମ ହେଇଗଲା ପରେ ସରକାରଙ୍କ ପାଖେ ବସିକି ଆମେ କରିବୁ। ଆମେ ବି ଦେଖିଛୁ ଆନ୍ଦୋଳନକୁ ଆମେ କରିନୁ, ସରକାରଙ୍କ କଥାକୁ ପ୍ରତିଶ୍ରୁତି ଦେଇଛୁ, ସମ୍ମାନ ଜଣେଇଛୁ, କାମ ବି ହେଇଛି। ପିଲାମାନେ ଭାରତ ସରକାରଙ୍କ ପାଖେ ରାଜ୍ୟ ସରକାର ସୁନାମ ବି ପାଇଛି ଏବଂ ଆମମାନଙ୍କର ମଧ୍ୟ ଦରମା ବଢ଼ିଛି, ଅନେକ ସୁବିଧା
ନାଇଁ, ବର୍ତ୍ତମାନ ଦେଖିବାକୁ ମିଳୁଛି। ତାହେଲେ ଏ ଲୋକମାନେ ବା ମା ଭଉଣୀମାନେ ନିଶ୍ଚିତ ଆଶାବାଦୀ ରହିବା ନିହାତି ଦରକାର।
ନିହାତି ଦରକାର ଆଜ୍ଞା, ପୁରା ଏକଦମ ପୁରା
ତ ଆଶାବାଦୀ ରହିଲେ ସେମାନଙ୍କ କଥା ଉପରେ ରାଜ୍ୟ ସରକାର କିଛି ବିଚାର କରିପାରନ୍ତି, ଆଉ ବିଚାରର ନିର୍ଯାସ ହୁଏତ କ'ଣ ହେଇପାରେ, କିନ୍ତୁ ଏମାନେ କିଛି ଅଂଶରେ ମଧ୍ୟ ନ୍ୟାୟ ପାଇବା ପାଇଁ ହକଦାର ହେବେ ବୋଲି ଗୋଟେ ଆଶା ରଖୁଛୁ।
ହକଦାର। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, କିଛି ରାଜ୍ୟ ସରକାର ନିଜର ସେ ବିଚାର କରିବେ, ଆବଶ୍ୟକତା ପଡ଼ିଲେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ ଏବଂ କେନ୍ଦ୍ର ସରକାର ଏ ବିଷୟରେ ମଧ୍ୟ ସୁବିଚାର କରିଲେ ଏ ଯେଉଁ ସମୁଦ୍ର ମନ୍ଥନ ହେଉଛି ଏଥିରେ ଅମୃତ ମିଳିବ।
ନାଇଁ, ବଜେଟରେ ଯାହା ଶୀତକାଳୀନ ବଜେଟ ଯାହା ହେଲା, ସେ ବଜେଟରେ ମଧ୍ୟ ମିଶନ ଶକ୍ତି ପାଇଁ ବହୁତ କମ ପଇସା ରହିଛି ବୋଲି ବିଧାୟକମାନେ ଅଭିଯୋଗ କରିଛନ୍ତି।
ନାଇଁ,
ତ ଯଦି ପଇସା ଆମ ପାଖରେ ନାହିଁ ବା ଆମ ଘରେ ନାହିଁ, ଆମେ ଖର୍ଚ୍ଚ କେମିତି କରିବା?
ଠିକ ଅଛି, ବଜେଟ୍ ଶୀତକାଳୀନ ଅଧିବେଶନ ସିନା ସରିଗଲା, ମାର୍ଚ୍ଚ ମାସରେ ତ ବଜେଟ୍ ଆସୁଛି ନା, ନିଶ୍ଚିତ ପୂର୍ଣ୍ଣକାଳୀନ ଆସୁଛି।
ଆଜ୍ଞା, ପୂର୍ଣ୍ଣକାଳୀନ ବଜେଟ।
ଯେତେବେଳେ ବିଭିନ୍ନ ବିଭାଗର ଖର୍ଚ୍ଚର ଯେଉଁ ଆମର ବଜେଟକୁ ଆସେ, ପ୍ରାୟ କେନ୍ଦ୍ର ସରକାର ଆପଣ ଦେଖିଥିବେ ବା ରାଜ୍ୟ ପ୍ରାୟ ମାର୍ଚ୍ଚ ମାସରେ ହିଁ ବଜେଟ୍ ସବୁ ହୁଏ। ଯେଉଁମାନେ ଆନ୍ଦୋଳନ କରନ୍ତି କେନ୍ଦ୍ର ରାଜ୍ୟ ସରକାର, ଯେଉଁ ଗୋଟେ ଅକ୍ଷି ତୃତୀୟାରେ ଧାନ ବୁଣୁ, ମାର୍ଗଶିର ମାସରେ ଆମର କଟାଯାଏ, ଗୋଟେ ସ୍ୱାଭାବିକ କଥା।
ଆଜ୍ଞା
ତେଣୁ ସରକାର କେତେ କୋଟି ଟଙ୍କା ଦରକାର, କେତେ ଲୋକ କାମ କରୁଛନ୍ତି, କି କି କାମ କରୁଛନ୍ତି, ସେ ତାର ଗୋଟେ ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ରାଜ୍ୟ ସରକାର ଯେତେବେଳେ ସବୁ ସଂଗ୍ରହ କରିସାରିଲା ପରେ କେନ୍ଦ୍ର ସରକାରଙ୍କ ପାଖେ ରଖିବେ। କେନ୍ଦ୍ର ସରକାର ନିଶ୍ଚିତ ଏ ଦିଗରେ ସୁବିଚାର କରି ଆମେ ଆଶାବାଦୀ ହେବା, ଆମେ ନିରାଶ ହେବାନି, ଆମେ ହତାଶ ହେବାନି, ସମ୍ପୂର୍ଣ୍ଣ ଉଦ୍ୟମ କରିବା। ଆମର ଯେଉଁମାନେ ପ୍ରକୃତରେ ଆମେ କାମ କରିଛେ, ମେହନତ କରିଛେ, ଶ୍ରମଦାନ କରିଛେ, ଘର ପରିବାର ସଂସାରକୁ ପଛରେ ପକେଇକି ଆମେ ଗୋଟେ ସରକାରଙ୍କର କାମ, ଯେଉଁ ସରକାର ବି ହୁଅନ୍ତୁ ନା କାହିଁ କାମ କରିଛେ ନା, ତେଣୁ ଆମର ସମସ୍ତ ପ୍ରାପ୍ୟଟା ଆମେ ପାଇବା ପାଇଁ ଆମେ କହୁଛୁ, ସରକାର ନିଶ୍ଚିତ ଏଥିରେ ଉଚିତ ପଦକ୍ଷେପ ନେବେ।
ଆଜ୍ଞା ବର୍ତ୍ତମାନ ଦେଖିବାକୁ ଗଲେ କେନ୍ଦ୍ର ଏବଂ ରାଜ୍ୟ ଗୋଟିଏ ଦଳ ଶାସନ କରୁଛି, କହିବାକୁ ଗଲେ ଡବଲ ଇଞ୍ଜିନର ସରକାର। ଏ ଡବଲ ଇଞ୍ଜିନ ସରକାର ଉପରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଶା ରଖିବେ, ଆକାଂକ୍ଷା ରଖିବେ ଯେ ଓଡ଼ିଶାର ଖଣି, ପାଣି, ଜମି, ଜଙ୍ଗଲ ଏଇ ଯେଉଁ ଭରପୁର ରହିଛି ଓଡ଼ିଶାରେ, ତାର ସଦୁପଯୋଗ କରିବେ ଏବଂ ଓଡ଼ିଶା 4.5 କୋଟି ଓଡ଼ିଶା, ଯେଉଁ ଆମର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ କହୁଥିଲେ, ଯାହା ବର୍ତ୍ତମାନର ବିରୋଧୀ ଦଳ ନେତା କହୁଥିଲେ, 4.5 କୋଟି ଭାଇ ଭଉଣୀ ହେଉଛନ୍ତି ମୋ ପରିବାର। କିନ୍ତୁ ଦେଖିବାକୁ ମିଳିଲା ଯେ ଲକ୍ଷ ଲକ୍ଷ ବା ହଜାର ହଜାର ସଂଖ୍ୟାର ମା ଭଉଣୀମାନେ ରାଜରାସ୍ତାକୁ ଆସିଲେ ଏବଂ ନିଜ ମୁହଁରେ ସେମାନେ କହିଲେ ଯେ ନାଇଁ, ଏଇଟା ହେଉଛି ମାନେ ତାଙ୍କ ପ୍ରତି ନ୍ୟାୟ କରାଯାଉନି, ଅନ୍ୟାୟ କରାଯାଉଛି। ତାହେଲେ ସେ ଅନ୍ୟାୟର ଆରମ୍ଭ କରିଥିଲା କିଏ?
ଯେ ଦେଖନ୍ତୁ, ଗୋଟେ ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ମୋ ପରିବାର, ପରିବାର କହିଲେ ଘରର ମୁଖିଆ। ଯଦି ମୋ ପରିବାର ଭିତରୁ କିଏ ଖାଇନି, କିଏ ପିନ୍ଧିବାକୁ ପାଇନି, କିଏ ଅସୁସ୍ଥ ଅଛି, ଘରର ମୁରବୀ ଯିଏ ସିଏ ବୁଝିବା ଦରକାର। ଯଦି ପିଲାମାନଙ୍କର 8-9 ମାସର ଦରମା ମିଳିନି, ତାଙ୍କର ଚାକିରି ଏମାନେ ସୂତା ଖିଆରେ ଝୁଲୁଛି, କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ, ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ଯେଉଁମାନେ ଆଙ୍କୁ ନିଯୁକ୍ତି ଦେଇଥିଲେ, ଯେଉଁମାନେ ଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯାହା ଯାହା ସବୁ କହିଥିଲେ, ଯେଉଁ ପ୍ରକାର ଆପଣଙ୍କର ମନଲୋଭା ଜିନିଷ ସବୁ ଦେଇଥିଲେ ନିର୍ବାଚନ ବୈତରଣୀରେ ଜିତିବା ପାଇଁ। ନିର୍ବାଚନ ହାରଜିତ ଅଲଗା କଥା ଆଜ୍ଞା, ଯେଉଁମାନେ ଶ୍ରମଦାନ କରିଛନ୍ତି ଏ ରାଜ୍ୟ ପାଇଁ, ଦେଶ ପାଇଁ, ଲୋକଙ୍କ ପାଇଁ, ସମାଜ ପାଇଁ, ସେମାନେ ତ ତାଙ୍କର ନ୍ୟାୟ ପାଇବା ହକଦାର। ତେଣୁ ପୂର୍ବତନ ସରକାର ଦାୟୀ ହେଲେ ବି ସିଏ ସମ୍ପୂର୍ଣ୍ଣ କେମିତି ଏ ମା ଭଉଣୀମାନେ ପାଇବେ ସେ ଦିଗରେ ବି ଚିନ୍ତା କରିବା ଦରକାର।
ଆମ ଚ୍ୟାନେଲ ଜରିଆରେ ଆମେ ସେଇ ମା ଭଉଣୀମାନଙ୍କ ପାଇଁ ଲଢ଼େଇ କରିବୁ। ସେ କ'ଣ ପାଉଛନ୍ତି, ସରକାର, ବର୍ତ୍ତମାନ ସରକାର କ'ଣ ତାଙ୍କୁ ସୁବିଧା ସୁଯୋଗ ଦେଉଛନ୍ତି ନା ପୂର୍ବ ସରକାର ଭଳି ବର୍ତ୍ତମାନ ସରକାର ପ୍ରତାରଣା କରୁଛନ୍ତି। ଆଜିର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଯଦି ସେତେବେଳର ସରକାର ଏଇ ପ୍ରୋଜେକ୍ଟ ବା ଯୋଜନା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ମା ଭଉଣୀମାନଙ୍କୁ ଅବଗତ କରାଇଥାନ୍ତେ କିମ୍ବା ତାଙ୍କର ଯେଉଁ ରାଜନୈତିକ ନେତାମାନେ ଅଛନ୍ତି ତାଙ୍କୁ ଯଦି ଅବଗତ କରାଇଥାନ୍ତେ, ସମ୍ଭବତଃ ଆଜି ଏଭଳି ଦିନ ଦେଖିବାକୁ ମିଳିନଥାନ୍ତା। କାରଣ ସେତେବେଳେ ଯଦି ସେମାନେ ସ୍ପଷ୍ଟ ଭାବରେ ଜାଣିଥାନ୍ତେ ଯେ ଆମ ଚାକିରି କ୍ଷଣସ୍ଥାୟୀ, ନିଶ୍ଚିତ ଭାବରେ ଯାହାର ଇଚ୍ଛା ପାଇଥାନ୍ତା ସେମାନେ ଚାକିରି କରିଥାନ୍ତେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ସେତେବେଳେ ଉଠୁଥିଲା, ଏଇ ଚାକିରି କରିବା ପାଇଁ କୁଜି ନେତାମାନେ ବା ସେତେବେଳର ଯେଉଁ ତଥାକଥିତ ନେତାମାନେ ଥିଲେ ମଧ୍ୟ ଦେଣନେଣରେ ଭାଗ ନେଇଥିଲେ, ଯାହାକି ସେତେବେଳେ ଗୋଟେ କମ୍ପିଟିସନ୍ ଆରମ୍ଭ ହୋଇଯାଇଥିଲା, ଆମେ ଚାକିରି କରିବୁ। କିନ୍ତୁ ବର୍ତ୍ତମାନ ଫଳ ସମ୍ପୂର୍ଣ୍ଣ ଓଲଟା। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆପଣ ଆମ ସହିତ ଯୋଗ ଦେଇଥିବାରୁ ଏବଂ ସେମାନଙ୍କର ମୂଳ କଥା କହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ରହୁଛି, ନମସ୍କାର।
ନମସ୍କାର।